କାଉ ଓ ତା'ର ପୁଅ ଦୁଇଜଣ ରହୁଥିଲେ। କାଉର ପୁଅ ବହୁତ ଅଳସୁଆ ଥିଲା। କିଛି କାମ ନ କରି ଭିକ ମାଗିବାକୁ ଯାଏ। ଯାହା ମିଳେ ଆଣି ମା ଓ ପୁଅ ଖାଆନ୍ତି।
ପୁଅ, ଆଜି ଟିକିଏ ଅଧିକ ଘର ମାଗିବୁ, ଟିକିଏ କ୍ଷୀରି କରିବା।
ହଁ ମା, ମୁଁ ତାହେଲେ ଶୀଘ୍ର ଯିବି।
କାଉ ଭିକ ମାଗିବାକୁ ଗଲା।
ମା, ଭିକ ଦିଅ ମା। ଆରେ, ତୁ ତ ସୁସ୍ଥ ସବଳ ଅଛୁ, କାମ କଲେ ଭଲ ପଇସା ରୋଜଗାର କରିବୁ। ତମେ ଭିକ ଦବ ଯଦି ଦିଅ, ନହେଲେ ମୁଁ ଯାଉଛି।
କାଉ ଏମିତି କହିବାରୁ ଗାଁର କେହି ଲୋକ ଭିକ ଦେଲେ ନାହିଁ। କାଉ ଦୁଃଖରେ ଫେରିଆସି ଗୋଟିଏ ଯାଦୁଇ ଗଛମୂଳେ ବସି କାନ୍ଦିଲା। କାନ୍ଦି କାନ୍ଦି କହିଲା।
ପ୍ରଭୁ, ଆଜି ଦିନଟିଏ ମୋତେ ବଞ୍ଚେଇ ଦିଅ, ନହେଲେ ଭୋକରେ ଆମେ ମା ପୁଅ ଦୁହେଁ ମରିଯିବୁ।
ଏହା ଶୁଣି ଯାଦୁଇ ଗଛ ଗୋଟିଏ ଖାଦ୍ୟ ହାଣ୍ଡି ଦେଲା। କାଉ ମନଭରି ଖାଇଲା। ଆହୁରି ଖାଦ୍ୟ ରହିଲା ତା'ର ମା ପାଇଁ ନେଇଗଲା। ତା'ର ମା ସବୁକଥା ଶୁଣିଲା ଏବଂ କହିଲା।
ଆମକୁ ଆଉ କାମ କରିବାକୁ ପଡ଼ିବନି। ତୁ ସବୁଦିନ ଯାଇ ସେ ଯାଦୁଇ ଗଛମୂଳେ ବସି କାନ୍ଦିବୁ ଓ ଖାଦ୍ୟ ମାଗିବୁ।
ଏହିପରି ଦୁଇଦିନ ଖାଇବାକୁ ମିଳିଗଲା। ତା ପରଦିନ ପୁଣି ଆଉ ଥରେ କାଉ ଯାଇ ଖାଦ୍ୟ ପାଇଁ କହିଲା। ଯାଦୁଇ ଗଛ ଗୋଟିଏ ହାଣ୍ଡିରେ ବିଧା, ଚାପୁଡ଼ା ଓ ଗୋଇଠା ଫୁଲ୍ କରି ଦେଲା। କାଉ ଖୁସିରେ ନେଇ ଚାଲିଗଲା। ଯେମିତି ମା ଓ ପୁଅ ଖୋଲିଛନ୍ତି, ମାଡ଼ ଆରମ୍ଭ ହୋଇଗଲା। କିଛି ଉପାୟ ନ ପାଇ ଢାଙ୍କୁଣୀ ବନ୍ଦ କରିଦେଲେ। ମାଡ଼ ବନ୍ଦ ହୋଇଗଲା। ହାଣ୍ଡିଟିକୁ ନେଇ ବାହାରେ ରଖିଦେଲେ। ସେହିଦିନ ଦୁଷ୍ଟ ଚିଲ କାଉର ଅଣ୍ଡା ଖାଇବାକୁ ଆସିଥାଏ। ଚିଲର ନଜର ହାଣ୍ଡି ଉପରେ ପଡ଼ିଲା।
ଆରେ, ଲାଗୁଛି ଏହି ହାଣ୍ଡିରେ କିଛି ଖାଇବା ଜିନିଷ ଅଛି, ଦେଖିବା।
ଏହା କହି ଚିଲ ଯେତେବେଳେ ହାଣ୍ଡି ଖୋଲିଲା, ମାଡ଼ ଆରମ୍ଭ ହୋଇଗଲା। ଦୁଷ୍ଟ ଚିଲ ଓ ଅଳସୁଆ କାଉ ନିଜ କର୍ମଫଳ ପାଇଲେ ଏବଂ ବୁଝିପାରିଲେ।